ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିରରେ ବନକଲାଗି ନୀତି ଅନୁଷ୍ଠିତ। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା, ମତ୍ସ୍ୟଜୀବୀ ଗଭୀର ଜଳରେ ମାଛ ନ ଧରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କରୋନା ନିମନ୍ତେ 2 ଜଣ ଭକ୍ତ ମହାପ୍ରଭୁଙ୍କ ସେବାରେ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ବୁଧବାର ଦିନ ବନକଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଦତ୍ତ ମହାପାତ୍ର ସେବକମାନେ ଏହି ଗୁପ୍ତ ନୀତିକୁ ସମ୍ପାଦନ କରିଥାନ୍ତି। ମହାପ୍ରଭୁଙ୍କ ଦ୍ୱିପହର ଦୀପ ସରିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ଦତ୍ତ ମହାପାତ୍ର ସେବକମାନେ ଭିତରକୁ ପ୍ରବେଶ କରି ରତ୍ନ ସିଂହାସନ ଉପରେ ଚଢି ଠାକୁରମାନଙ୍କ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଏଥିରେ ଶଙ୍ଖ, ହରିତାଳ, କସ୍ତୁରୀ, କର୍ପୂର, କଳା ଇତ୍ୟାଦି ପ୍ରାକୃତିକ ରଙ୍ଗରେ ଠାକୁରମାନଙ୍କ ଶ୍ରୀମୁଖ ଶ୍ରୀଅଙ୍ଗରେ ବନକ ଲଗେଇଥାନ୍ତି। ବନକ ଲାଗି ନୀତି ସରିଲା ପରେ ମହାପ୍ରଭୁ ଅଧିକ ଆକର୍ଷଣୀୟ ଦିଶିଥାନ୍ତି। ସାଧାରଣ ମଣିଷଟିଏ ଯେପରି ତାର ମୁଖ ସୁନ୍ଦର କରିଥାଏ, ସେହିପରି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ବନକ ଲାଗି କରାଇଥାନ୍ତି। ବାଲେଶ୍ୱର ଓ ଯାଜପୁରରେ ପଶ୍ଚିମବଙ୍ଗ ଫେରନ୍ତା କିଛି ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବାହାର ରାଜ୍ୟରୁ ସମୁଦ୍ର ପଥ ଦେଇ ଯେମିତି କେହି ପ୍ରବେଶ ନ କରନ୍ତି ନଜର ରଖିବାକୁ ସାମୁଦ୍ରିକ ଥାନାଗୁଡ଼ିକୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀ ସମ୍ପ୍ରଦାୟର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର 140 କିଲୋମିଟର ବ୍ୟାପୀ ବେଳାଭୂମିରେ ଆସନ୍ତା ଜୁନ 14 ତାରିଖ ପର୍ଯ୍ୟନ୍ତ ଗଭୀର ଜଳରେ ମାଛ ନ ଧରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଇଛି। ନିଜ ଜୀବ ଏବଂ ମତ୍ସ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ଏଭଳି ନିଷ୍ପତ୍ତି ପ୍ରତିବର୍ଷ ନିଆଯାଇଥାଏ। କେବଳ 8.5 ମିଟର ଲମ୍ବ ଦେଶୀ ଡଙ୍ଗା ମାଧ୍ୟମରେ ମାଛ ଧରିବାକୁ ପରାମର୍ଶ ଦିଆଯାଇଛି। ଏହି ଆଇନର ଉଲ୍ଲଂଘନକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ପ୍ରକାଶ କରିଛନ୍ତି।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମହାପ୍ରଭୁ ଭାବ ବିନୋଦିଆ, ଭକତ ବତ୍ସଳ, ଦୀନବନ୍ଧୁ ଦୟାର ସାଗର। ସେ ଭାବଗ୍ରାହୀ କରୁଣା ସାଗର, ଭାବକୁ ନିକଟ ଅଭାବକୁ ଦୂର। ସେ ନୀଳାଚଳ ନାୟକ କାଳିଆ ସାଆନ୍ତ। ସାଆନ୍ତଙ୍କୁ ଦର୍ଶନ କରିବାକୁ ଭକ୍ତଟିଏ କାହିଁ କେଉଁ ଦୂର ଦୂରାନ୍ତରରୁ ଦୌଡ଼ି ଆସୁଥିବା ବେଳେ ମହାପ୍ରଭୁ ମଧ୍ୟ ଚାହିଁ ବସିଥାନ୍ତି ଭକ୍ତର ଆସିବା ବାଟକୁ। ଏବେ ଭକ୍ତମାନେ ଯାଇପାରୁନାହାନ୍ତି ଶ୍ରୀମନ୍ଦିରକୁ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କରୋନା ଟାଣି ଦେଇଛି ଲକ୍ଷ୍ମଣ ରେଖା। ସିଂହଦ୍ୱାର ଡେଇଁ ଯାଇପାରୁନାହାନ୍ତି ଭକ୍ତ। ଗତ ମାସ 20 ତାରିଖରୁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା ବେଳେ କେବଳ ମନ୍ଦିର ପରିସରରେ ପାଳିଆ ସେବକଙ୍କୁ ଛାଡ଼ି ଅନ୍ୟ ସେବକମାନେ ମନ୍ଦିର ପରିସରରେ ରହି ସେବା କରିବା ଛଡ଼ା ଅନ୍ୟ ସମସ୍ତଙ୍କୁ ବାରଣ କରାଯାଇଛି। କାଳିଆ ଠାକୁରଙ୍କୁ ଦର୍ଶନ କରିନପାରି ଭକ୍ତମାନେ ବ୍ୟାକୁଳ ହୋଇ ଉଠିଲେଣି। ଯେଉଁମାନେ ପ୍ରତିଦିନ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ସେବା କରୁଥିଲେ, ବର୍ତ୍ତମାନ କରୋନା ମହାମାରୀ ଭକ୍ତ ଓ ଭଗବାନଙ୍କ ମିଳନରେ ବ୍ୟାଘାତ ସୃଷ୍ଟି କରିଛି। ପ୍ରତିଦିନ ଦର୍ଶନ କରିବାକୁ ଯାଉଥିବା ଭକ୍ତଟିଏ ଘରେ ବସି ମହାପ୍ରଭୁଙ୍କୁ ସ୍ମରଣ କରିବା ସହ ଦିନ ଗଣୁଛନ୍ତି, କେବେ କରୋନା ଲକଡାଉନ ଖୋଲିବ, ସେ ଦର୍ଶନ କରିବେ। ନୀତି ପ୍ରତିଦିନ ମହାପ୍ରଭୁଙ୍କ ଶୃଙ୍ଗାର ନିମନ୍ତେ ନାକଚଣା, କରପଲ୍ଲବ, ଅଧରମାଳ ପ୍ରସ୍ତୁତ କରି ପ୍ରଭୁଙ୍କ ନିକଟରେ ସମର୍ପଣ କରୁଥିବା ଭକ୍ତଟିଏ ମହାପ୍ରଭୁଙ୍କର ସେହି ରୂପ ମାଧୁର୍ଯ୍ୟକୁ ସ୍ମରଣ କରି ଏକ ଭାବ ବିହ୍ୱଳ ମନରେ ଘରେ ବସି ଫୁଲ ସେବା କରୁଛନ୍ତି। କାଳିଆ ଠାକୁରଙ୍କୁ ଦର୍ଶନ ଓ ତାଙ୍କ ସେବା କରିନପାରି ଭକ୍ତ ମନରେ ଅସରନ୍ତି ଭାବନା, ଅମାପ କୋହ।
ଜଗନ୍ନାଥ, ମୋ ନାଁ ଲିଲି ସବୁ, ଆମ ଘର ଦଇତାପଡ଼ା ସାହି। ଆଉ ଏଇ ଜଗନ୍ନାଥଙ୍କ ଫୁଲ ଗୁନ୍ଥିବା ଭାରି ହଇରାଣ ହେଉଛୁ ଆମେ। ଜଗନ୍ନାଥ ନେଉନାହାନ୍ତି ଆମକୁ, ଆଉ କିନ୍ତୁ ପଠଉଛନ୍ତି ଆମ ପାଖକୁ, ଆମେ କରୁଛୁ ତାଙ୍କ କାମ। ଆଉ କିଛି ଆମ ଦରକାର ନାହିଁ, ଖାଲି ଏତିକି ସେବା ଦିଅନ୍ତୁ, ସେବା ବନ୍ଦ ନ କରନ୍ତୁ। ଖାଇବାକୁ ଦେଉଛନ୍ତି, ଘର ଦେଉଛନ୍ତି, ହେଲେ ଦର୍ଶନ ଦେଉନାହାନ୍ତି। ଦେଉଛନ୍ତି ସ୍ୱପ୍ନରେ, ହେଲେ ଡେଲି ଆମେ 3 ଥର ଦେଖୁଥିଲୁ ଜଗନ୍ନାଥଙ୍କୁ, ଏବେ ଆଉ ଥରେ ବି ଦେଖିପାରୁନୁ। ଆଉ ଯାହା କରିବେ ଜଗନ୍ନାଥ। ଆଉ
ଦେଖିପାରୁନାହାନ୍ତି ବୋଲି ମନ ଦୁଃଖ ହଉଛି ନା କି?
ଆମେ 4 ଥର ଦେଖି, ମୁଁ ଦେଖେ 4 ଥର, 2 ଥର ଯାଏ, 2 ଥର ଦେଖିକି ଆସିବି। ଏଇନା ଦେଖିପାରୁନି, ଆଉ ଆଧରେ ଦେଖିଦେଉଛି ଫୁଲରେ, ଆଉ ଦେଉଛନ୍ତି ଦର୍ଶନ ପ୍ରଭୁ।
କୋଉଠି କୋଉଠି କରନ୍ତି ମନ୍ଦିରର କୋଉଠି ଫୁଲ?
ମୁଁ କୋଇଲି ବାଙ୍କୁଟରେ କରେ, ପଶ୍ଚିମ ଯେଉଁଠି ଯିଏ ଡାକିଲେ ମୋତେ, କିନ୍ତୁ ପରଫେକ୍ଟ ଜାଗା ମୋର ହେଲା ଏଇ ଯେଉଁ ନିର୍ମାଳ ଖୋଳା। କିନ୍ତୁ ସମସ୍ତେ ଡାକନ୍ତି, ମୁଁ କରେ ଟିକେ, ସମସ୍ତେ କରେ ତ ସମସ୍ତେ କହନ୍ତି ମା ଟିକେ ଆସ ଟିକେ କରିଦେବୁ। କିନ୍ତୁ ଏଇଟା ହେଲା ଗୁମ୍ଫାଟା ହେଲା ମୋର ମୁଖ୍ୟ ଜଗନ୍ନାଥଙ୍କର, ବଡ଼ ଠାକୁରଙ୍କର ଗୋଟେ ଅଧର କରିକି ଦେବି।
ଗୁମ୍ଫାରେ କ'ଣ ହୁଏ?
ଗୁମ୍ଫାରେ ସବୁ ତୁଳସୀ ଏସବୁ ଘରେ ସବୁ କରିଦେବି। ଘରକୁ ଏଇନା ଆଣୁଛି, କିନ୍ତୁ ସେଠି ସବୁ କରିଦେବି। ସିଏ ସବୁ ଫିଟିଙ୍ଗ କରିବେ, ତାଙ୍କର ଯିଏ ସବୁ ସେ ଫିଟିଂ ସବୁ ସେଟ୍ କରୁଛନ୍ତି, ସେମାନେ କରିକି ସବୁ ଦେବେ। 5ଟା ଯେଉଁଦିନ ଫୁଲ ଡେରି ହେବା ହେଉଛି, ପୁଅକୁ କହୁଛି, ସିଏ ନେଇକି ଦେଇଦେଉଛି ଫୁଲ। ତାକୁ କିଏ କହୁଛି? କାଳିଆ ଠାକୁର କହୁଛି ନା। ଛୋଟ ପିଲାରେ ସେ ଚାହାନ୍ତା ନେଇକି ବସ୍ତେ ବସ୍ତେ ଗେଣ୍ଡୁ, ମୁଁ ଆଣିଲେ ହାତ କଣେଇଛି, ସେ ଯୋଡ଼େ ବେଗରେ ନେଇକି ପଳାଉଛି। ଆଉ କିଏ ଦୟା କରୁଛି? ସିଏ କରୁଛି। କେଡ଼େ କେଡ଼େ ବିପଦରୁ ସିଏ ରକ୍ଷା କଲାଣି, ତାକୁ ଆମେ ଛାଡ଼ିବୁ? ସେ କଥା ନୁହଁ। ଜୟ ଜଗନ୍ନାଥ ଯାହା କରିବେ। ଦୋକାନ ତ ବନ୍ଦ, ଆଉ କ'ଣ କରିବେ ଯେ? ସମସ୍ତେ ଫୁଲ କର ଘରେ ବସିକି କି।
ଫୁଲ କୋଉଠୁ ଆଣୁଛନ୍ତି?
ସମସ୍ତେ ଘରେ ଆଣିକି ବି ଦେଉଛନ୍ତି, ସମସ୍ତେ ଜାଣିଗଲେଣି, ଘରେ ଆଣିକି ଦେଉଛନ୍ତି। ଏଇ ସାତୁଡ଼ି ମାଆଙ୍କୁ ବି ଦେଉଛି, ସେଠୁ ଲୁଚେଇକିରି ବି ଆଣୁଛୁ ଆମେ। ସେ କେମିତି 11 ଜଣ କରିବେ? ସେ କଥାଟା ବି ପ୍ରଶାସନ ଜାଣିବା କଥା। ସେ ଯେଉଁଠି 100 ଲୋକ ଫୁଲ କରୁଥିଲେ, ସେଠି 10 11 ଜଣ କେମିତି କରିବେ, ସେଟା ଜାଣିବା କଥା ନା ନାହିଁ? ଫେର 6ଟା ବେଳକୁ ଯେଉଁଠି ରାତି 11ଟାରେ ବଡ଼ ସିଙ୍ଗାର ହେଉଥିଲା, ଏଇନା ତୁମେ 7ଟା ବେଳୁ ବଡ଼ ସିଙ୍ଗାର କରୁଛ। ତାଙ୍କୁ ତ ପୁଣି ସେଟିଂ ସେଟିଂ କରି ଦେଲେ ସେ କରିବେ। ସେ ସମସ୍ତେ ବୁଢ଼ୀ ଲୋକ, କେମିତି କରିବେ? 10 ଥର ଉଠା ପକା, ଫୁଲ ତୋଳା ହେବ, ପଟ ସାଇଜ୍ ହେବ, ଫୁଲ ଗୁନ୍ଥା ହେବ, ସେ କେମିତି କରିବେ? ହଉ, ଜଗନ୍ନାଥଙ୍କ ଯାହା ଇଚ୍ଛା, ସେ ତାଙ୍କୁ ନୀତି ସବୁ ହେଉଛି, ଦର୍ଶନ ତ ନାହିଁ ନା।
ତେଣୁ ଆପଣ ଘରେ ସେବା କରୁଛନ୍ତି?
ହଁ।
ଏ ସେବାରୁ ବି ଆନନ୍ଦ ମିଳୁଛି?
ହଁ, ଖାଲି ଆନନ୍ଦ। ଏ କାଳିଆ ଠାକୁର ସବୁଆଡ଼େ ବନ୍ଦ, ସେ ସେଇଥିରେ ସବୁ ଚାଲିଛି ଜଗନ୍ନାଥଙ୍କ ଦୟାରୁ। ହଁ, ସମସ୍ତେ କରୁଛନ୍ତି, କିଏ ବନ୍ଦ ନାହାନ୍ତି। ଆମେ ଯେତେ ଜଣ ମିଶିକିରି ଅଛୁ, ସେ ତାକୁ ସିଏ ତାକୁ ସିଏ, ମନେକର ମୁଁ କରିପାରିଲିନି, ମୁଁ କରିପାରୁନି, ମୁଁ ତୋ ପାଖକୁ ଟିକେ ଫୁଲ ପଠଉଛି, ତମ କଥା ହଁ କରିଦେବୁ ସେଣିକି ଯେତେ ରାତି ହଉ କି ଭୋର ହଉ କି। ସିଏ ଯଦି କରିପାରୁନାହାନ୍ତି, ଲିଲି ମୁଁ ଆଜି ଫୁଲ କରିନି, ମୁଁ ଟିକେ ପଠଉଛି, ହଁ ମୁଁ କରିଦେବି, ମୋ ପୁଅକୁ ପଠଉଛି, ମୋତେ ଫୁଲ ଦେଇଦେ। ସବୁ ଜଗନ୍ନାଥଙ୍କ ଦୟାରୁ ସବୁ ହେଇଯାଉଛି। ଲୋକ କେଉଁ ପଟିଆ କେଉଁ ପଟିଆ ସିଏ ସବୁ କରିଦେଉଛି ସେଟ୍ ସାଟ୍।
ଆଉ କେମିତି କରୁଛି ଆମର ଏତେ ଏସବୁ ବେଖାତିର କରିବେ ଲୋକମାନେ। କଲେ କେତେ କଥା ମୋତେ କହିଲେ, ଫୁଲ ଗୁନ୍ଥା ଯୋଗୁଁ ପଇସା ପାଉଛି, କିଏ କ'ଣ କହିଲା। ଜୟ ଜଗନ୍ନାଥ।
ଆଗରୁ କେବେ ପରୀକ୍ଷାରେ ପଡ଼ିଛନ୍ତି ଏମିତି?
ହୁଁ, ପଡ଼ିଛି। ଦିନେ 2ଟାରେ ସେଟିଂ ହେବ ଫୁଲ, ମୁଁ ଯାଉଛି ନେଇକି ଯାଉଛି ଫୁଲ, ଜୋରେ ଖରା, ଖାଇ ଦେଇଛି ସେଦିନ, ପେଟ ବି କ'ଣ ହେଇଯାଇଛି, ଏଡ଼େ ମୋଟାକୁ କ'ଣ କରିବି, ନେଇକି ଯାଉଛି, ଦୁଇ ହାତରେ ଫୁଲ ଧରିଛି, ମୁଁ ଆଉ କିଛି ଦେଖିନି, ଖାଲି ଗୋଡ଼, ଗୋଡ଼ ବି ତାତି ଯାଉଛି। ସମାନ ମାର୍କେଟ ଛକ ରହିଛି, ମୋ ପାଖାପାଖି ଗୋଟେ ଅଳିଆ ଯେଉଁ ଡଷ୍ଟବିନ୍ ଥୁଆ ହେଇଛି, ସେଇଠି ଥୁଆ ହେଇଛି। କ'ଣ ହେଲା କହିଲୁ, ଗୋଟେ ଅଟୋ ବାଲା ଆସି ମୋତେ ମାଡ଼ କରିଦେଲା। ଆଉ ଏଇଠି ମାଡ଼ କରିଦେଲା, ମାଡ଼ କଲା, ମୁଁ ଦୁଇ ହାତରେ ଫୁଲକୁ ଧରିଛି, ଚିପିକିରି ଧରିଛି, ମୁଁ ଏମିତି ଘିରି ଘିରି ହେଇକି ଏମିତି ବୁଲୁଛି, ବୁଲିକି ସେ ପଇସା ଧରିଛି ଆଉ ଗୋଟେ ଗାମୁଛା ଧରିଛି, ଗୋଟେ କାହାକୁ ଦେଇ ସେଇଟା ପଡ଼ିଯାଇଛି, କିନ୍ତୁ ସେ ଫୁଲଟା ଦୁଇଟା ଧରିଛି। ଅଟୋ ରିକ୍ସା ଉପରେ ଗୋଟେ ବୁଢ଼ା ଲୋକ ବଇଥିଲେ, ସେ ତାଙ୍କର ଦୁଇଟା ଏଇ ଦୁଇଟା ଆଙ୍ଗୁଠିରେ ମୋର ଏଇଠି କେମିତି ଧରି ପକେଇଲେ, ଧରି ପକେଇଲେ। ମୁଁ ରହି ସେଠି ରହିଗଲି, ସବୁ ପଡ଼ିଯାଇଛି କିନ୍ତୁ ଫୁଲ ଦୁଇଟାକ ମୋର ପଡ଼ିନି, ପଡ଼ିନି। ମୁଁ ତାକୁ ସେ ଆଉ ସେ ନିଶା ବି ନାହିଁ, ମୋତେ କିଏ ରଖିଲା କ'ଣ କଲା, ମୁଁ ତ ଫୁଲ କେମିତି ଦେଲି, ସେ ସେଟିଂ କରିବେ, ସେ ଦୁଇଥର ମୋତେ ଫୋନ୍ କଲେନି। ଗଲି ସିଆଡ଼ୁ ଆଇଲା ବେଳକୁ ହାତ ଗୋଟେ ଏମିତି ଗୋଟେ ଜମ୍, ଯେଉଁ ମିରର, ଅଟୋର ମିରର ମାଡ଼ ହେଇଛି। ସେ ଘରକୁ ଆଇଲା ବେଳକୁ ମୋତେ କାଟିଲା। ବୋଲେ ଏଇଟା କ'ଣ ଦରଜ ହେଇଛି। ତାପରେ ମନେ ପଡ଼ିଲା, ମୋତେ କିଏ ରଖିଲା, ପୁରା ଢେଙ୍କେଟା ବୁଢ଼ା ହେଇଗଲା ସେ, ଏମିତି ଖାଲି ଏଇ ଦୁଇଟା ଟିପ ମୋତେ ତାଙ୍କୁ ଦେଖାଯାଇଛି, ଏମିତି ରଖିଲେ। ଆଉ ମୁଁ ସେ ତାପରେ ଆସିକି ଶୋଇକି ଭାବିଲି, ମୋର କାଳିଆ ଠାକୁର ଆଜି ଛୋଟିଆ ଘଟଣାରେ ରକ୍ଷା କରିଦେଲା। ଦେଖେ ତା ଫୁଲ ବି ପଡ଼ିଲାନି। ଏତେ କଷ୍ଟ ଦେବଣି, କଷ୍ଟ ମଷ୍ଟରେ ନ ଖାଇବେନି। ଲାଲି ଫୁଲ ମୋର, ଯେଉଁ ଲାଲି ଫୁଲ ନୁହଁ, ତାକୁ ସବୁ ସାଇଜ୍ କରିଦେଲେ ଆଙ୍ଗୁଠିରେ ଲାଗିବ ଜଗନ୍ନାଥଙ୍କର, ଆଙ୍ଗୁଠିରେ, ହୃଦ ପଦ୍ମରେ, କାନରେ, ସବୁଥିରେ ଲାଗେ ସେ ଫୁଲ। ତାକୁ କେହି କରିପାରନ୍ତିନି, ତାକୁ ସାଇଜ୍ ସାଇଜ୍ ହେଲେ ସେ ସୁନ୍ଦର ଦେଖାଯିବ। ଆମେ ଯେମିତି ଗୋଟେ ପିନ୍ଧୁଛେ ସଜେଇକି, ସିଏ ସେମିତି ପିନ୍ଧିବ ନା ନା କହିଲୁ? ଖାଇବାକୁ ଦେଇଛୁ ସବୁ, ସିଏ ଦେଉଛି ନା ନାହିଁ? ସେଇଦିନ ମୁଁ ଜାଣିଥିଲି ଜଗନ୍ନାଥ ଦେଖ, ଏମିତି କେତେ ଥର ହେଇଛି, ଇଚ୍ଛା ହେଉନଥିବ ଯିବାକୁ, ଘରୁ ବାହାରିକି ଯିବି, କାହାକୁ ନା କାହାକୁ ଗୋଟେ ଶୌଚ ଲୋକ, ମୁଁ ଜାଣିଛି ଏ ଲୋକ ପବିତ୍ର, ଏଇ ପୁଅଟା ପବିତ୍ର, ଆର ଛୁଆଁ ଛୁତି ବହୁତ ବାରଣ। ସେମିତିଆ ଲୋକ ଗାଡ଼ି ଧରିକି ଠିଆ ହେଇଥିବ ମାର୍କେଟ ଛକ ପାଖରେ, କହିବେ ଭାଉଜ ଦେଉଳକୁ ଯିବ କି? ମୁଁ ହଁ ଟିକେ ଯାଆନ୍ତି ଯେ, ଆଜି ଆଉ ଚାଲିକି ଯାଇପାରୁନି, ଇଚ୍ଛା ହେଉନି, କିନ୍ତୁ ନଗଲେ ତ ହେବନି। ସିଏ ନେଇକି ମୋତେ ଛାଡ଼ିଦେବେ। କିଏ ଠିଆ କରିଥିଲା? କାଳିଆ ଠାକୁର।
ସେହିପରି ମହାପ୍ରଭୁଙ୍କର ଦର୍ଶନ ଏବଂ ଫୁଲ ସେବା କରୁଥିବା ଆଉ ଜଣେ ଭକ୍ତ ତାଙ୍କ ଅବ୍ୟକ୍ତ ମନର ଉଦ୍ବେଳନ ଭାବନା ପ୍ରକାଶ କରି କୁହନ୍ତି।
ଜୟ ଜଗନ୍ନାଥ। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ ଭୂରିଦା ଜନଃ। ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ, ତା କଥା ଅମୃତରେ ହିଁ ଦିନ କାଟୁଛୁ। ଏଇନେ ଦର୍ଶନ ତ ହେଇପାରୁନି। ମହାଭାରତ, ଭାଗବତ, ରାମାୟଣ ଏସବୁ ପାଠ କରୁଛୁ। ଆଉ ମୁଁ ଯାଏ ପାଦପଦ୍ମକୁ ଫୁଲ ଗୁନ୍ଥିବା ପାଇଁ, ସେବା ବି ମିଳୁନି। ବହୁତ ଇଚ୍ଛା, ଯେଉଁ ହାତରେ ଗୁନ୍ଥି ଠାକୁର ପିନ୍ଧିଲେ ଯେଉଁ ଦେଖି ଯେଉଁ ଆନନ୍ଦ, ସେସବୁ ପାଇପାରୁନୁ, ସେଥିରୁ ବଞ୍ଚିତ ହେଇଯାଉଛୁ। ଠାକୁରଙ୍କର କେବେ କୃପା ହେବ? ନୀଳାମୟ ଠାକୁର ସେ, ତାଙ୍କର ଇଚ୍ଛାରେ, ଇଚ୍ଛା ବିନା କିଛି ବି ନାହିଁ। ବହୁତ ଦୁଃଖିତ ଲାଗୁଛି। ଏମିତିକି ଯେ ପତିତପାବନ ଦର୍ଶନ କରିବାକୁ ଗଲେ ବି ଭଲ ଲାଗୁନି। ସେଠି ପୋଲିସ ଗୋଟେ ସେକେଣ୍ଡ ବି ଠିଆ କରେଇ ଦେଉନି। ଆମେ ତ ସେମିତି ଯାଇକି ଚାହିଁ ଅନେଇ ଆସିବା ଲୋକ ନୁହଁ। ଘଡ଼େ ନ ଠିଆ ହେଲେ ଆମକୁ ଶାନ୍ତି ଲାଗେନି। ସବୁକିଛି ତା'ର ଦେଖିବା ପାଇଁ ଇଚ୍ଛା, ମାଳ କେମିତି ପିନ୍ଧିଛନ୍ତି, ବେଶ କେମିତି ହେଇଛନ୍ତି, କ'ଣ ବସ୍ତ୍ର ପିନ୍ଧିଛନ୍ତି, ସବୁ ନିରିଖି ନ ଦେଖିଲେ ଦେଖିଲା ପରି ଲାଗେନି। କ'ଣ କରିବୁ? କେବେ ଜଗନ୍ନାଥଙ୍କ କୃପା ହେବ, ଯାଇକି ଦର୍ଶନ ମିଳିବ ଠାକୁରଙ୍କର।
ଫୁଲ ତୁଳସୀ ନେଇକି ବାହାରେ ବି ଦଉଛନ୍ତି, ମନ ବୁଝୁନି, ମିଳୁନି।
ତ ଘରେ ତ ବହୁତ ଗୁଡ଼ାଏ ଫୁଲ, ତୁଳସୀ, ସୁଗନ୍ଧରାଜ, କରବୀ, ବଡ଼ ତରାଟ ଏ ଟାଇମ୍ରେ ଏତେ ଫୁଟୁଛି, ଦେଖିଲେ ଦୁଃଖ ଲାଗୁଛି। ଠାକୁର ପାଖରେ ସେଇ ଜିନିଷ ଆମେ ପହଞ୍ଚେଇ ପାରୁନୁ।
ଠାକୁର ପିନ୍ଧିଥାନ୍ତି, କାହିଁକି ଫୁଲ ତୁ ଫୁଟୁଛୁ, ଏମିତି ବ୍ୟସ୍ତ ଲାଗୁଛି ଦେଖିଲେ। ଏତେ ସୁଗନ୍ଧରାଜ ହେଉଥିଲା, ମାନେ ମନ ଖାଲି କ'ଣ ହୁଏ। କିନ୍ତୁ ଯିବାର କଟକଣା, ଯେଉଁ ପହଞ୍ଚେଇବା ଫୁଲ କାହାକୁ ପୁଣି ଦେବା, ନିଜେ ଯାଇକି ଦେଇ ଦେଉଥିଲୁ, ନିଜେ ଯାଇକି କରିଦେଉଥିଲୁ, ଜଣାପଡ଼ୁନଥିଲା। ପୁଣି କେଉଁ ସେବାୟତଙ୍କୁ ଦେଖ, ତାଙ୍କୁ ଡାକିକି ଦିଅ, କାହା ହାତରେ ଦେଲେ ବି ଯେମିତି ପହଞ୍ଚିବ କି ନାହିଁ ଠିକ୍ ଜାଗାରେ, ସେଥିପାଇଁ ବି ଲାଗୁଛି। କେବେ କେବେ ନେଇକିରି ପହଞ୍ଚଉଥିଲୁ, ଏକାଦଶୀରେ ଯାଏ। ଯାହା ହଉ, କିଏ ଯେମିତି ଚାହିଁକି ବସିଥିବ, ଯେମିତି ସେ ଯେଉଁ ପତିତପାବନ ଆଳତି କରନ୍ତି, ସେ ଭାଇନା ନାଁ ତ ମୁଁ ଜାଣିନି। ଦୁଇଥର ଆଗ ଯାଇଛି, ଦୁଇଥର ଯାକ ସିଏ ହିଁ ପାଖରେ ବୁଲୁଥିଲେ, ତାଙ୍କୁ ଦେଇକି ମୁଁ ଆସିଛି। ତ ବହୁତ ଖୁସି ଲାଗିଥିଲା ଯେମିତି ମୋର ଜିନିଷ ପହଞ୍ଚିଗଲା ଠାକୁରଙ୍କ ପାଖରେ।
ନେଇକି ଯିବାର ଅନୁଭୂତି କିଛି ଅଛି କି? ଆଗରୁ ଯାଉଥିଲେ, ଏବେ ଯାଇପାରୁନାହାନ୍ତି, ସେଇ ଅନୁଭୂତି?
ହଁ, ସେତେବେଳେ ତ ବହୁତ କିଛି ମାନେ ଖୁସିରେ ଯାଉଥିଲୁ, ଗୋଟେ ସେକେଣ୍ଡ ବି ସମୟ ହେଉନଥିଲା। ଯେମିତି ଘରେ କେମିତି ସକାଳୁ ଉଠିଲେ କେମିତି ଠାକୁର ଫୁଲ କରି କେମିତି କାମ ସାରି କେମିତି ଯାଇକି ପହଞ୍ଚିବୁ ଠାକୁର ପାଖରେ। ଘରେ ଅତି ବ୍ୟସ୍ତରେ ବ୍ୟସ୍ତ ବ୍ୟସ୍ତରେ ବାହାରି ଯାଉ। ବାହାରି ଗଲେ ମାନେ ଆଳତି, ସନ୍ଧ୍ୟା ଆଳତି ବହୁତ ପ୍ରିୟ। ସନ୍ଧ୍ୟା ଆଳତିରେ ଆମେ ଯେମିତି ହେଲେ ଯାଇକି ସେଠି ଠିଆ ହେବୁ। ସେଠି ଧକ୍କା ଧକ୍କି ପେଲା ଠେଲା ହେଲେ ବି ସେଥିରେ ଯେଉଁ ଆନନ୍ଦ, ସେଥିରେ ଯେଉଁ ଠାକୁରଙ୍କୁ ଦେଖିବାର ଦୃଶ୍ୟ, ଆଉ ସେ ଲେଟ୍ ଠାକୁର ବେଶ ହେଉଥିବେ, ପ୍ରତି ଜିନିଷ ତାଙ୍କର ଦେଖି ହେଉଥିବ। ଏଠି ଗାଳି ପଡ଼ୁଥିବ, ପଣ୍ଡା ଆଗରେ ଗାଳି, ପଛପଟେ ପୋଲିସ ବି ପାଟି କରୁଥିବେ। ଆଉ ସେଥିରେ ଯେଉଁ ମାନେ ଆମେ ଖାଲି ନୌକା ପରି ଖାଲି ଦୋହଲୁଥାଉ। ବହୁତ ଭକ୍ତ ଅଛନ୍ତି, ସମସ୍ତେ ମିଶି ଆମେ ଗୋଟେ ଆଳତି ବେଳରେ ଗୋଟେ ଗ୍ରୁପ୍ ପୁରା ସମସ୍ତେ ଠେଲା ପେଲା ହେଇ ଏମିତି ଦେଖିବାରେ ଯେଉଁ ଆନନ୍ଦ ଲାଗୁଥାଏ, ସେ ଠେଲା ହେଲେ କଷ୍ଟ ହେଲେ ବି ମାନେ ସେଥିରେ ଯେଉଁ ଆନନ୍ଦ ଠାକୁରଙ୍କୁ ଦେଖିବା। ଏବେ ଏତେ ଦୁଃଖ ଲାଗୁଛି। ସନ୍ଧ୍ୟା ଟାଇମ୍ ହେଇଗଲେ ସେଇ ସବୁ ମନେ ପଡ଼ିଯାଉଛି। ସେସବୁ ଦେଖିକିରି ଯେଉଁ ଘଟି ଯାଇଥିବା ଠାକୁରଙ୍କ ସହିତ ବିତି ଯାଇଥିବା ଦିନ ଯାକ, ସେସବୁ ଦେଖି ମାନେ ମନେ ପଡ଼ିଲେ ଦୁଃଖ ଲାଗୁଛି ବହୁତ। ସେସବୁ ମନେ ପକେଇକିରି ଏନେ ସମୟ କାଟୁଛୁ। ଜୟ ଜଗନ୍ନାଥ। ମୋ ନାଁ ପ୍ରଭାସିନୀ, ମୁଁ ପୁରୀରେ ବାସିନ୍ଦା ଏବେ। ଜଗନ୍ନାଥଙ୍କର ଦର୍ଶନ ତ ପାଉନୁ, ମାସେ ହେଇଗଲାଣି। ସେବା ପାଦପଦ୍ମରେ କରେ ମୁଁ, କିନ୍ତୁ ସେ ସୁଯୋଗ ଏବେ ସବୁ ନାହିଁ। ଠାକୁର କ'ଣ କରୁଛନ୍ତି ତା ଭିତରେ, ଏଇ କଥା କେବଳ ମନରେ ଭାବେ, କେମିତି ଦେଖାଯାଉଥିବେ ସେ ସବୁ ଭାବିକି କାନ୍ଦ ମାଡ଼େ। ତାଙ୍କ ସହିତ ବିତି ଯାଇଥିବା ଦିନ ଯାକ ଭାବି ଭାବି ଦୁଃଖ ଲାଗେ। ଯେଉଁ ସବୁ ଜଡ଼ିତ ଭଗବାନଙ୍କ ସହିତ, ତାଙ୍କର ଆଳତି ଦର୍ଶନ, ତାଙ୍କର ଫୁଲମାଳ ତିଆରି ଆମେ କରିବାର ଯେଉଁ ଦେଖି, ଯେଉଁ ଗୁନ୍ଥିକିରି ଯେଉଁ ଆନନ୍ଦ ଦ୍ୱିଗୁଣ ଲାଗେ ଆମକୁ ଦେଖିକିରି ଠାକୁର ପିନ୍ଧିବାରେ। ଏଇନା କିଛି କରିପାରୁନୁ, ଠାକୁରଙ୍କୁ ଦେଇପାରୁନୁ ଫୁଲ। ତାଙ୍କ ଦୁଆର ମୁହଁକୁ ଯାଇ ଚାଲି ଆସୁଛୁ ପଛେ କିଛି କରିପାରୁନୁ, କୈବଲ୍ୟ ଟିକେ ପାଇପାରୁନୁ, ତା ନିର୍ମାଲ୍ୟ ନାହିଁ, ତାର ଝଡ଼ା ଫୁଲ ତୁଳସୀ ଟିକେ ମିଳୁନି। ସେସବୁକୁ ଆମେ ଅନେଇ ରହିଛୁ, ଦୁଆର ମୁହଁରେ ଠିଆ ହେଇକି ଆସିଯାଉଛୁ। କେବେ କୃପା ହବ ପ୍ରଭୁ, ଅସାର ସଂସାରରେ କେମିତି ତୁମକୁ ଦର୍ଶନ କରିକିରି ଆନନ୍ଦ ପାଉଥିଲୁ। ହେ ମହାବାହୁ, କେବେ ଦର୍ଶନ ଦେବ, କୃପା କର ମହାବାହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ।
ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର।
ସିଟି ରୋଡ ସ୍ଥିତ ହଲିଡେ ରିସୋର୍ଟ ପରିସରରେ ବେକରୀ ବର୍ତ୍ତି ଆପଣଙ୍କ ନିମନ୍ତେ ନେଇ ଆସିଛି ବେକରୀ ଖାଦ୍ୟ। ଏଠାରେ।
ହ୍ୱାଇଟ୍ ଲୋଫ 450 ଗ୍ରାମର 30 ଟଙ୍କା ଥିବାବେଳେ 800 ଗ୍ରାମର ହ୍ୱାଇଟ୍ ଲୋଫ 50 ଟଙ୍କା ରହିଛି। ସେହିପରି 450 ଗ୍ରାମର ବ୍ରାଉନ୍ ଲୋଫ 35 ଟଙ୍କା ଥିବାବେଳେ ଭେଜ୍ ପିଜା 50 ଟଙ୍କା ରହିଛି। ଚିକେନ ପିଜା 60 ଟଙ୍କା ଥିବାବେଳେ ଭେଜ୍ ବର୍ଗର 40 ଟଙ୍କା ରହିଛି। ଚିକେନ ବର୍ଗର 50 ଟଙ୍କା ଥିବାବେଳେ ଭ୍ୟାନିଲା କେକ୍ 250 ଟଙ୍କା ରହିଛି। ପାଇନାପଲ କେକ୍ 280 ଟଙ୍କା, ଫ୍ରେଶ ଫ୍ରୁଟ୍ କେକ୍ 280 ଟଙ୍କା, ବ୍ଲାକ୍ ଫରେଷ୍ଟ କେକ୍ 300 ଟଙ୍କା, ଚକୋଲେଟ୍ ଫ୍ୟାଣ୍ଟାସି କେକ୍ 350 ଟଙ୍କା ଓ 200 ଗ୍ରାମ ବାଲା ଚକୋଲେଟି କୁକିଜ୍ 100 ଟଙ୍କା ରହିଛି। ସେହିପରି ହଲିଡେ ରିସୋର୍ଟ ପରିସରରେ ସ୍ପେଶିଆଲ ଅଫର ଫର ଲକଡାଉନ ପିରିୟଡରେ ସ୍ପେଶିଆଲ ଫୁଡ ଆପଣଙ୍କ ନିମନ୍ତେ ନେଇ ଆସିଛି। ଚିକେନ ବିରିୟାନୀ 190 ଟଙ୍କା ଥିବାବେଳେ ଭେଜ୍ ବିରିୟାନୀ 150 ଟଙ୍କା, ତନ୍ଦୁର ଚିକେନ ହାଫ୍ 200 ଟଙ୍କା ଓ ଫୁଲ୍ 400 ଟଙ୍କା। ଚିକେନ ଚାଉମିନ 160 ଟଙ୍କା ଥିବାବେଳେ ଭେଜ୍ ଚାଉମିନ 130 ଟଙ୍କା, ଚିଲି ଚିକେନ 180 ଟଙ୍କା ଥିବାବେଳେ ଭେଜ୍ ମଞ୍ଚୁରିଆନ 150 ଟଙ୍କା ରହିଛି। ଯଦି ଗ୍ରାହକଙ୍କ ନିମନ୍ତେ ଅନ୍ୟ କିଛି ଆଇଟମ ଦରକାର ପଡ଼େ, ତାହେଲେ ଗୋଟିଏ ଦିନ ପୂର୍ବରୁ ଅର୍ଡର ଦେବାକୁ ପଡ଼ିବ। ଅର୍ଡର ଟାଇମ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Contact BP Mishra, 9337357570 2। Mister Chandrakant, phone number 7064125806।
ଆପଣ ଜଣେ ଗ୍ରାଜୁଏଟ୍, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହି ସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, CI lane, Puri. Puri ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ English lab, group discussion, mock interview, show anchoring, news reporting, personality development classes, functional grammar, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338822086, 9861749998।
Celebrate your special days with us at our exotic beach wedding destination. Mahodadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you wanted. Enjoy your special days with your near and dear ones with the rhythm of serene waves with us at our heritage resort in Puri. Contact 90900 93466.
GSP ମୋଟର୍ସର ବିଶେଷ ଅଫର। ପାସେଞ୍ଜର ଅଟୋ ଏବଂ ଡାଲା ଅଟୋ ବୁକିଂ କରି ଡେଲିଭରି ପରେ 15,000 ଟଙ୍କାର କ୍ୟାସବ୍ୟାକ୍ ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର୍ସ, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍, ସଞ୍ଜୀବନୀ ହସ୍ପିଟାଲ, ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ।
ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, Guru Empire, third floor, Grand Road, Puri.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଲକଡାଉନ ସମୟରେ ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର କହିଥିଲେ ମଧ୍ୟ କିଛି ଅମାନିଆ ଗାଡ଼ି ଚାଳକମାନେ ବିନା କାର୍ଯ୍ୟରେ ଗାଡ଼ି ବାହାରକୁ କାଢ଼ି ବୁଲୁଥିଲେ। ଏନେଇ ବିଭିନ୍ନ ଛକରେ ମୁତୟନ ଥିବା ପୋଲିସ କର୍ମଚାରୀମାନେ 100 ଗାଡ଼ିକୁ ଜବତ କରି କୁମ୍ଭାରପଡ଼ା ଥାନାରେ ରଖାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଜବତ କରାଯାଇଛି, ସେହି ଗାଡ଼ିର ଓନରମାନେ ଗାଡ଼ିର କାଗଜପତ୍ର ଆଣି ଅଣ୍ଡରଟେକିଂ ଲେଖି ନିଜ ଗାଡ଼ିକୁ ନେଇପାରିବେ ବୋଲି କୁମ୍ଭାରପଡ଼ା ଥାନା ଆଇଆଇସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଧାରୁଆ ଅସ୍ତ୍ରରେ ହାଣିଥିବା ଅଭିଯୋଗ ନେଇ ସମୁଦ୍ରକୂଳ ଥାନା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ଗତ 30/1/2020 ତାରିଖରେ ସୁନୀଲ ପାଢ଼ୀ ଭୁଦାଣ ଛକ ଦେଇ ରାତିରେ ଆସୁଥିବା ବେଳେ ପୂର୍ବ ରାଗ ରଖି ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀରସ୍ଥିତ ଚମାର ସାହିର 19 ବର୍ଷୀୟ ପ୍ରସନ୍ନ ବେହେରା, ସି ବିଚ୍ ଥାନା ଅନ୍ତର୍ଗତ ଧୋବାଖାଲର 26 ବର୍ଷୀୟ ରମେଶ ବେହେରା ଧାରୁଆ ଅସ୍ତ୍ରରେ ସୁନୀଲ ପାଢ଼ୀଙ୍କ କାନକୁ ହାଣି ଫେରାର ହୋଇଯାଇଥିଲେ। ଏନେଇ ସୁନୀଲ ପାଢ଼ୀ ସି ବିଚ୍ ଥାନାରେ ଅଭିଯୋଗ କଲା ପରେ ସେହି ଅଭିଯୋଗକୁ ଭିତ୍ତି କରି 341, 323, 294, 326, 307, 387, 506 ଓ 34 ଆଇପିସି ଧାରାରେ ଉଭୟ ଅଭିଯୁକ୍ତଙ୍କୁ କେସ୍ ନମ୍ବର 1920ରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 5 ଜଣ ଯୁବକ ମିଶି ଶାବଳରେ ଜଣେ ଯୁବକକୁ ଗୁରୁତର କରିଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ତଳନୂଆ ସାହିର 35 ବର୍ଷୀୟ ଅନାମିକା ବେହେରା ନିଜ ଘର ଦ୍ୱାର ପାଖରେ ଛିଡ଼ା ହୋଇଥିବା ବେଳେ ଲିପୁ ବେହେରା, ଜଗୁ ବେହେରା, ଗୌରାଙ୍ଗ ବେହେରା, ଖୁସି ବେହେରା ଓ ଅନି ବେହେରା ଏହି 5 ଜଣ ଆସି ଏକ ଶାବଳରେ ଅନାମିକା ମୁଣ୍ଡକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ, ଯାହାଫଳରେ ଆହତ ଅନାମିକା ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଅନାମିକା ବେହେରା।
ଘର?
ତଳନୂଆ ସେଇ ଗୋଲାପ ବସ୍ତି।
କ'ଣ ହେଇଥିଲା ଘଟଣା? କ'ଣ ହେଇଥିଲା?
ଏ ସକାଳୁ ଉଠିକି 7ଟା ବେଳକୁ ଗାଳି ମନ୍ଦ କରିଥିଲି।
କ'ଣ ହେଲା? ତମକୁ କିଏ ବାଡ଼େଇଲା?
ସେ ଆଜ୍ଞା ଲିପୁ ବେହେରା ଆଉ ଗୌରାଙ୍ଗ ବେହେରା, ବିକୁ ବେହେରା।
ପୂର୍ବରୁ କ'ଣ ଥିଲା କି ଶତ୍ରୁତା?
କ'ଣ ଆଜ୍ଞା ରାଗରୁ ତ ରଖୁଥିଲେ, ଜାଣିନାହିଁ ଆଜ୍ଞା। ଇଆଡ଼େ ଭାଇ ବୋଲି ଡାକୁଛି, ଇଆଡ଼େ ପଛରେ ଆଜ୍ଞା ଗାଳି ମନ୍ଦ କରିକି ଅଭାଷାରେ ବାଡ଼ି।
କ'ଣ ନିଶା ଜିନିଷ ଖାଇଥିଲା ନା ସେମିତି ଡାଇରେକ୍ଟ?
ଇଆଡ଼େ ଭଗବାନ ଜାଣୁଛି। ସକାଳୁ ଆଜ୍ଞା ଶୋଇକି ଆଜ୍ଞା ଉଠିଲି ଆଜ୍ଞା, ମୁହଁ ବି ଧୋଇବାକୁ ବାହାରି।
କୋଉଥିରେ ମାଇଲା?
ଆଜ୍ଞା ସେଇଠି ଆଜ୍ଞା କାଠ ଚିରୁଥିଲି, ଗୋଟେ ଶାବଳ ଥିଲା ଆଜ୍ଞା, ସେଇ ମୋରି ଶାବଳ ଆଜ୍ଞା ମୋତେ ସେଇଠି ଉଠେଇକି ସାଙ୍ଗେ ବାହାରିଲେ।
ଏ ବିଷୟରେ ଥାନା ଜଣେଇଛ?
ଆଜ୍ଞା ଜଣେଇଛି ଆଜ୍ଞା।
କୋଉ ଥାନା?
କୁମାରପଡ଼ା ଥାନା।
କୁମାରପଡ଼ା ଥାନା କ'ଣ କହିଲା?
କହିଲେ ଆଗେ ମେଡ଼ିକାଲକୁ ଯାଉ, ଆଗେ ବେଶୀ ହେଇଯିବ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।